ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସର୍କିଟ ହାଉସଠାରେ ଧାନର ଅଭାବି ବିକ୍ରି ଓ କଟନୀ ଛଟନୀ ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ କୁମାର ନାୟକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଦେବେନ୍ଦ୍ର ମହାନ୍ତି, ଭବସିନ୍ଧୁ ମଙ୍ଗରାଜ, ନମିତା ସାହୁ, ଯୁଗଲ ପୋଢ଼ ଓ ବିଜେପିର ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ଧାନ ତଥା ଚାଷୀମାନଙ୍କ ପାଖରେ ଥିବା ଧାନ ସରକାର କିଣି ନପାରିବା ତଥା ଟୋକନ ଥିବା ସତ୍ତ୍ୱେ ମିଲର୍ସମାନେ ମଣ୍ଡିରୁ ଧାନ ନ ଉଠାଇବା ତଥା କଟନୀ ଛଟନୀ ତଥା ଚାଷୀ ଶୋଷଣ ନୀତି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ମିଲର୍ସ ସହିତ ସରକାରୀ ଅଧିକାରୀ ଓ ରାଜ୍ୟ ସରକାର ମିଳିତ ଭାବରେ କୃଷକମାନଙ୍କୁ ଲୁଣ୍ଠନ କରୁଥିବା ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ଯଦି ମଣ୍ଡିରୁ ଧାନ ନ ଉଠେ ଓ କଟନୀ ଛଟନୀ ପରିଣାମ ହ୍ରାସ ନପାଏ, ତାହେଲେ ବିଜେପି ଚାଷୀମାନଙ୍କ ସମସ୍ୟା ଦୂର କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବ ଓ ଦରକାର ପଡ଼ିଲେ ଆଇନ ଶୃଙ୍ଖଳାକୁ ହାତେଇବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ କୁମାର ନାୟକ ସାମ୍ବାଦିକମାନଙ୍କୁ କହିଛନ୍ତି।
ଆମେ ସମାଧାନ କରବାର ଲୋକ ନାହିଁ, ଆମେ ସମାଧାନ କର ବୋଲି କହିବାର ଲୋକ। ଆଜି ମଣ୍ଡିରେ ଧାନ ପଡ଼ିକି ରହିଛି, ତାକୁ ଶୀଘ୍ର ଉଠାଇବା ପାଇଁ ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ। ତାହାରି ପାଇଁ ଆସନ୍ତା 5 ତାରିଖ ଦିନ ସବୁ ମଣ୍ଡିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଧାରଣା ଦେବେ। କିଛି ଦିନ ଧାରଣା ଦେଲା ଭିତରେ ସରକାରକୁ ପୁନର୍ବାର ଆମେ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସେ ଭିତରେ ଯଦି ଧାନ ଉଠିଲା ନାହିଁ, ମଣ୍ଡି ପାଖରେ ଥିବା ପ୍ରଭାବୀ ରାସ୍ତାରେ ଧାନ ଗଦେଇକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ସମ୍ଭାବନା ଆମ ଆଖିକୁ ଦେଖାଯାଉଛି। ତେଣୁ ଏଠି ଯଦି କୌଣସି ଅପ୍ରୀତିକର ଘଟଣା ବି ଘଟେ, ତାହେଲେ ରାଜ୍ୟ ସରକାର ଦାୟୀ ରହିବେ। ଆମେ ଆଗରୁ ତାଙ୍କ ଦୃଷ୍ଟି ଆକର୍ଷଣ ଦେଲୁ, ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଇବା ପାଇଁ ବିନମ୍ର ନିବେଦନ।
ଗୋଟେ ପଟେ କେନ୍ଦ୍ର ସରକାର ଚାଷୀଙ୍କ
କରୁନାହିଁ। ଚାଷୀ ଏମ୍ଏସ୍ପିରେ ଅଧିକା ରେଟ୍ ପାଉ। ଆଜି କେନ୍ଦ୍ର ସରକାରର ବଜେଟରେ ଯେତିକି ଖଟଣି, ଯେତିକି ଲାଗତ ହୁଏ, ତାର 1.5 ଗୁଣା ପଇସା ଏମ୍ଏସ୍ପି ଦେବାର କଥା କେନ୍ଦ୍ର ସରକାର ବ୍ୟବସ୍ଥା କରିସାରିଛି ଏବଂ ଚାଷୀ ତାର ଇଚ୍ଛାରେ ଯାହାର ପାଖରେ ବି ବିକ୍ରି କରୁ, ଏ ପ୍ରକାର ଆଇନ ଆଣିଛନ୍ତି। ଏଠିରେ କୌଣସି ବାଧକ ହେଉନାହିଁ। ଖାଲି 2-3 ଜଣ ଲୋକ ଯେଉଁମାନଙ୍କର ବାର୍ଷିକ 10,000 କୋଟି ଟଙ୍କା ଲସ୍ ହେଉଛି, ସେମାନେ ହିଁ ଏ ଆନ୍ଦୋଳନକୁ ଜାରି ରଖିଛନ୍ତି, କୌଣସି ଚାଷୀ କରୁନାହାନ୍ତି।
ତ ଇଏ ଯେନ୍ ସମସ୍ୟା ଉପରେ ଆପଣ ଯେନ୍ କହିଲେ, କଟନୀ ଛଟନୀ କହନ୍, କୃଷି ସମସ୍ୟା କହନ୍, ତ ଆମର ପଡ଼ୋଶୀ ଯେଉଁ ରାଜ୍ୟମାନେ ଅଛନ୍ତି, ସେ ପଡ଼ୋଶୀ ରାଜ୍ୟକୁ ଚୋରା ଚାଲାଣରେ ବି ଧାନ ସେଟା ଯାଇଛି, ସେ ଉପରେ ଆପଣ କିଛି?
ଚୋରା ଚାଲାଣରେ ଯିବାର କଥା ନାହିଁ। ଫ୍ରିରେ ବିକିବା ପାଇଁ କେନ୍ଦ୍ର ସରକାର ନିୟମ କରିଛନ୍ତି, କେହି କାହାକୁ ଅଟକେଇ ପାରିବେ ନାହିଁ। ତେଣୁ ଏ ଧାନ ବିକ୍ରିଟାକୁ ଚାଷୀ ତାର ନିଜ ଇଚ୍ଛାରେ ଯେଉଁଦିନ ପର୍ଯ୍ୟନ୍ତ ବିକ୍ରି କରିବାର ସୁଯୋଗ ପାଇବ ନାହିଁ, ସେଦିନ ତ ଏ ସମସ୍ୟା ରହିବ। ତେଣୁ ଖୋଲା ବଜାରରେ ଚାଷୀ ତାର ନିଜସ୍ୱ ଧାନକୁ ବିକ୍ରି କରିବାର କେନ୍ଦ୍ର ସରକାର ଯୋଜନା କରିଛନ୍ତି, ତେଣୁ ସୁବିଧା ହେବ ବୋଲି ମୁଁ ଅନୁଭବ କରୁଛି।
ଆଚ୍ଛା ସାର୍, କଳା ବଜାରରେ ବି ସେମାନେ କରୁଛନ୍ତି, ମିଲର ମାନେ କିଣୁଛନ୍ତି, ତା ଉପରେ କ'ଣ କହିବେ?
କଳା ବଜାରୀ କରିବାର କଥା ତ ମୁଁ କାହାକୁ କହିନାହିଁ। କମ୍ ରେଟ୍ରେ ମିଲର୍ସ ମାନେ କିଣୁଛନ୍ତି। ରାଜ୍ୟ ସରକାର ଅଣ ଜଳସେଚିତ ଜାଗାରୁ 13 କ୍ୱିଣ୍ଟାଲ, ଜଳସେଚିତରୁ 19 ନେବେ, ତାହେଲେ ବାକି ଉତ୍ପାଦିତ ଧାନ କିଏ ନେବ? ସେ ସବୁ ଧାନକୁ ମଣ୍ଡିରେ ବିକ୍ରି କରିପାରୁନଥିବା କାରଣରୁ 1100 1200 ଟଙ୍କାରେ ମିଲର ପାଖରେ ଭିତରିଆ ବିକ୍ରି କରୁଥିବାର କଥା ଆମର ଦୃଷ୍ଟିକୁ ଆସୁଛି। ତେଣୁ 1868 ସବୁ ଚାଷୀ ପାଆନ୍ତୁ, ସବୁ ଧାନର ମୂଲ୍ୟ ଚାଷୀ ପାଉ, ଏ ଆମର ଡିମାଣ୍ଡ। ତେଣୁ ଆପଣମାନଙ୍କୁ ଆମେ ବାର୍ତ୍ତା ଦେଉଛୁ, ଏଟାକୁ ପ୍ରଚାର କରିବେ।
ଖବରଟା ପାଇଛନ୍ତି?
ସରକାରକୁ କୁହାହେଉଛି, ବାର ବାର କୁହାଯାଉଛି, ଆଗାମୀ ଦିନରେ ବିଧାନସଭା ଚାଲିଲେ ଏକଥାକୁ ଦୃଷ୍ଟି ଆକର୍ଷଣ କରାଯିବ। ସରକାର ଯେଉଁଦିନ ପର୍ଯ୍ୟନ୍ତ ଠୋସ୍ ନୀତି ନିୟମ ନିର୍ଦ୍ଧାରଣ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କଳାହାଣ୍ଡିରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27।